ସୁନ୍ଦରଗଡ଼ ଜିଲ୍ଲାରେ ଥିବା ହେମଗିରିର ପଞ୍ଚାୟତ ସମିତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତରଫରୁ ଆଜି ବିଶ୍ବ ଏଡସ୍ ଦିବସ ପାଳିତ ହୋଇଯାଇଛି। ଏହି ଦିବସରେ ମାଧ୍ୟମିକ ବିଦ୍ୟାଳୟର ଜାତୀୟ ସେବା ଯୋଜନା ଓ କନିଷ୍ଠ ରେଡ୍କ୍ରସର ସ୍ୱେଚ୍ଛାସେବୀ ସମେତ ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ବିଶ୍ବ ଏଡସ୍ ଦିବସରେ ରେଡ୍କ୍ରସ କାଉନସିଲର ଓ ଜାତୀୟ ସେବା ଯୋଜନା କାର୍ଯ୍ୟରତ ଅଧିକାରୀଙ୍କ ତତ୍ତ୍ୱାବଧାନରେ ସାମାଜିକ ଦୂରତ୍ୱ ବଜାୟ ରଖିବା ସଚେତନତା ଶୋଭାଯାତ୍ରା କରି ନଗର ପରିକ୍ରମା କରିଥିଲେ। ପ୍ରଥମେ ନିଜ ବିଦ୍ୟାଳୟରୁ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇ ପଞ୍ଚାୟତ ଛକ, ହାଇସ୍କୁଲ ଛକ, ବ୍ଲକ ଛକ ଓ ପୁଣି ଫେରି ଥାନା, ବସଷ୍ଟାଣ୍ଡ, ଚକାଡୋଲା ଓ ରାଜବାଟୀ ଛକ ଦେଇ ସଚେତନତା ଶୋଭାଯାତ୍ରା କରିଥିଲେ। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଯଦୁମଣି ଦାସ ଏଡ୍ସ ରୋଗର ଭୟାବହତା, ସାମୟିକ କରୋନା ସଂକ୍ରମଣ ଓ ମୃତ୍ୟୁକୁ ନେଇ ଲୋକମାନଙ୍କ ମଧ୍ୟରେ କିପରି ସଚେତନତା ସୃଷ୍ଟି କରାଯାଇପାରିବ, ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ କହିଥିଲେ। ଏହି କାର୍ଯ୍ୟକ୍ରମକୁ ୟୁଥ୍ ରେଡ୍କ୍ରସ କାଉନସିଲର ରୂପେନ୍ଦ୍ର କୁମାର ବାଗ ଓ ଏନ୍ଏସ୍ଏସ୍ର ପ୍ରୋଗ୍ରାମ ଅଫିସର ନନ୍ଦିତା ନନ୍ଦୀ ପରିଚାଳନା କରିଥିଲେ। ଯୁକ୍ତ ଦୁଇ ପ୍ରଥମ ଓ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ। ଏବଂ ହେମଗିରି ବ୍ଲକ ଛତାବର ଗାଁରେ ଆଜି ବିଶ୍ୱ ଏଡ୍ସ ଦିବସ ଉପଲକ୍ଷେ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଏଚ୍ଡିଏଫ୍ସି ବ୍ୟାଙ୍କର ମିଳିତ ଉଦ୍ୟମରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଶିବିରକୁ ପୂର୍ବତନ ସମିତି ସଭ୍ୟା ଶ୍ରୀମତୀ ଗୀତା ଖମାରୀ ଉଦ୍ଘାଟନ କରି ତତ୍ସହିତ ଛତାବର ଗ୍ରାମର ନିରାକାର ପ୍ରଧାନ, ସାହେବ ଖମାରୀ, ସନତ ପ୍ରଧାନ, ସନ୍ତୋଷ ପ୍ରଧାନ ସମେତ ବଜରଙ୍ଗ ଦଳ ସଭାପତି ଅଶୋକ ବାରିକ ଉପସ୍ଥିତ ଥିଲେ। ଏହି ଶିବିରରେ ମୋଟ 70 ୟୁନିଟ୍ ରକ୍ତ ସଂଗୃହୀତ ହେଲା। ସେଥିମଧ୍ୟରୁ 6 ଜଣ ମହିଳା ଏବଂ 64 ଜଣ ପୁରୁଷ ଥିଲେ। ଏଥିମଧ୍ୟରେ ବଲବସପୁର ଆଜାଦ ହିନ୍ଦ କ୍ଲବର 10 ଜଣ କର୍ମକର୍ତ୍ତା ରକ୍ତଦାନ କରିଥିଲେ। ଏହି ଶିବିରରେ ସୁନ୍ଦରଗଡ଼ ରକ୍ତ କେନ୍ଦ୍ରର ଅଧିକାରୀ ରତ୍ନପ୍ରଭା ନାୟକ ଏବଂ ସାଥୀ ରକ୍ତ ସଂଗ୍ରହ କରିଥିଲେ ଓ ଏଚ୍ଡିଏଫ୍ସି ବ୍ୟାଙ୍କର ମ୍ୟାନେଜର ବ୍ରଜବିହାରୀ ଲେଙ୍କା, ମାନସପୁର ପ୍ରଧାନ ଏବଂ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର କର୍ମକର୍ତ୍ତା ଉପସ୍ଥିତ ଥିଲେ। ହେମଗିରିରୁ ମନୋଜ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।